ଖୋଜିବେ, ସିଏ ଖୋଜିବେ। ଆମେ କାନ୍ଦିଲେ ସିଏ କାନ୍ଦିବେ। ଆମେ ଯଦି ଭାଗବତ ପଢିବା, ଇଆଡ଼େ ଗାଈ କୋଶଳା ଖାଇଲାଣି, ତାକୁ ଜଗିବା, ତାହେଲେ ଭାଗବତର କିଛି ମୂଲ୍ୟ ରହିବନି। ଖାଉ ସେ କୋଶଳା, ଖାଉ ସେ ଚାଳ ଗୋଟାଳି, ଖାଇଯାଉ ସେ ଶରୀର। ଯଦି ମୁନ ଆଉ ମନ ଯଦି ଏକତ୍ରିତ ହୁଏ, ତାହେଲେ ଭଗବାନଙ୍କୁ ଖୋଜିବା ଦରକାର ନାହିଁ, ସେ ନିଜେ ନିଜେ ଆସି ପାଖରେ ପହଞ୍ଚି ଯାଆନ୍ତି। ତେଣୁ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନୋହି। ସେ କହିଲେ ଭକ୍ତ ମୋର ମିତ୍ର, ଅନେକ ଜାଗାରେ ଆପଣମାନେ ପଢୁଛନ୍ତି। ତେଣୁ ସେଥିପାଇଁ ମିତ୍ର ମିତ୍ରକୁ ଛାଡ଼େ ନା। ତେଣୁ ଆପଣ ଯଦି ତାଙ୍କୁ ଖୋଜିବେ, ଆପଣ ଯଦି ଥରେ ମାତ୍ର ତାଙ୍କ କଥା ମନେ ରଖିବେ, କିନ୍ତୁ ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ତାଙ୍କୁ ବ୍ୟାସ କହିଲେ ଏ ଅଷ୍ଟାଦଶ ପୁରାଣର ସାରାଂଶ କ'ଣ? ସେ କହିଲେ ଏ ସାରାଂଶ ରାମାୟଣ ପୁରାଣ ଯେତେ ଅଛି, କିନ୍ତୁ ସାରାଂଶ ହେଉଛି ଯୋଡ଼ିଏ କଥା। ପରୋପକାର ପୁଣ୍ୟାୟ, ପରର ଉପକାର କଲେ ପୁଣ୍ୟ ହୁଏ, ପରର ଅପକାର କଲେ ନର୍କଗାମୀ ହୁଅନ୍ତି। ତେଣୁ ଆମେ ସମସ୍ତେ ଜୀବନରେ ଗୋଟାଏ ଗଛ ଲଗେଇ ପାରିବା, କିନ୍ତୁ ଆମେ ଗୋଟାଏ ଉଦ୍ୟାନ କରୁଛେ, ଫଳ ଉଦ୍ୟାନ, କିନ୍ତୁ ଛାଇରେ ବସିଲା ଭଳିଆ ଗାଈ ଗୋରୁ ଚଢ଼େଇ କରିପାରୁଛୁ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଗୀତା ଭାଗବତ ସଙ୍ଗେ ସଙ୍ଗେ କିଛି ଧର୍ମ କରିବାକୁ ପଡ଼ିବ। କାହିଁକି ନା ଧର୍ମେଣ ହରତି ବ୍ୟାଧି, ଧର୍ମେଣ ହରତି ଶତ୍ରୁ, ଧର୍ମେଣ ହରତି ବ୍ୟାଧି, ଯତୋ ଧର୍ମ ତତୋ ଜୟ।
ତେବେ ଯାଅ ହରିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଶ୍ରୀକ୍ଷେତ୍ର ଧାମକୁ ଯିବେ ଆଜ୍ଞା। ବଡ଼ଛତା ମଠର ମହନ୍ତ ମହାରାଜ ଆଜି ମୌନ ବ୍ରତ, ରବିବାର, ପ୍ରତ୍ୟହ ରବିବାର ତାଙ୍କର ମୌନ ବ୍ରତ। ଆଜ୍ଞାଙ୍କୁ ନିବେଦନ କରିବି ଆଗକୁ ଆସିବେ। ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ରାଜ୍ୟ ସଭାପତି ନଙ୍ଗୁଳି ବାବା ମହୋଦୟଙ୍କୁ ନିବେଦନ କରିବି, ସେ ସନ୍ଥ ମହାରାଜଙ୍କୁ ସମ୍ବର୍ଦ୍ଧନା କରିବେ। ଆଜିର ମୁଖ୍ୟ ବକ୍ତା ଏବଂ ଆଜିର ସଭାପତିଙ୍କୁ ଅନୁରୋଧ କରିବି ତାଙ୍କୁ ଟିକେ ସମ୍ବର୍ଦ୍ଧିତ କରିବେ। ସମ୍ପାଦକ ବିଚିତ୍ରାନନ୍ଦ ନାୟକ ସାର୍ଙ୍କୁ ନିବେଦନ କରିବି। ଟିକେ ନିଅନ୍ତୁ, ଫଟୋ ନିଅନ୍ତୁ ଆଜ୍ଞା। ମୁଁ ବର୍ତ୍ତମାନ ଆମର ଭାବପସରା କଟକ ଶଙ୍କରପୁର ସାତ ସାହିର ମୁରବୀ, ମୁଁ ସାର୍ଙ୍କୁ ନିବେଦନ କରିବି ସଭାପତି ମୁଖ୍ୟ ବକ୍ତା ସମ୍ବର୍ଦ୍ଧିତ କରିବେ।
ଦିଅନ୍ତୁ, ଦିଅନ୍ତୁ, ହଁ ଦିଅନ୍ତୁ।
ଭଲ ଆନନ୍ଦ କବା।
ହରିବୋଲ, ହରିବୋଲ।
ମୁଁ ବର୍ତ୍ତମାନ ନିବେଦନ କରୁଛି ଶ୍ରୀଯୁକ୍ତ ମଧୁସୂଦନ ସାହୁ, ମୁଖ୍ୟ ସଚେତକ ମହାପୁରୁଷ ମନ୍ଦାର ଦାସ ଧର ଦାସ, ଭାଗବତ ଟୁଙ୍ଗି, ଭାଗବତ ସଂଘ, ଅଣପୁର, ଛତିଆ। ଅତିଥି ଭାବେ ଡାକୁଛୁ। ତେବେ ଯାହା ହଉ, ଆଜି ଅନୁଷ୍ଠାନ ଆମର ଧନ୍ୟ ହେଇଛି। ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଜେନା ମହୋଦୟ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଓଡ଼ିଶା ତରଫରୁ ଆପଣଙ୍କୁ ସଂସ୍କୃତି ସାରଥୀ ସମ୍ମାନରେ ସମ୍ମାନିତ କରୁଛୁ। ବନ୍ଦେ ଉତ୍କଳ ଜନନୀ। ଏ ଛୋଟିଆ ଉପହାର ଟିକେ ଗ୍ରହଣ କରିବାକୁ ଅନୁରୋଧ। ବୋଲ ଆନନ୍ଦ କବା। ଟିକେ ମା ମାନେ ହୁଳହୁଳି ଦବା, ବୋଲ ଆନନ୍ଦ କବା। ୟୁଟ୍ୟୁବ ଚ୍ୟାନେଲ ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲ କୁ ସମ୍ବର୍ଦ୍ଧିତ କରିବେ ଆମର ସୁଦାମ ସାର୍ ମହୋଦୟ। ବୋଲ ଆନନ୍ଦ କବା। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ, ବୋଲ ଆନନ୍ଦ କବା। ଗୀତା ଦବାଠୁ ଆନନ୍ଦ ନାହିଁ, ଗୀତା ନବାଠୁ ଆନନ୍ଦ ନାହିଁ। ବୋଲ ଆନନ୍ଦ କବା। ଜୟ ଜଗନ୍ନାଥ। ଯାଉ, ବିଶେଷ କରି ଧନଞ୍ଜୟ ବାବୁ ଆମ ଅନୁରୋଧ ରକ୍ଷା କରି ଏତେ ବାଟ ଆସୁଛନ୍ତି, ଆମେ କୋଟିଏ ଜନ୍ମ ତାଙ୍କୁ ସୁଝି ପାରିବୁନୁ ଏବଂ ତାଙ୍କୁ ଗୀତାଟି ଦେଇ ସମ୍ବର୍ଦ୍ଧିତ କରନ୍ତୁ। ନ ଉଡ଼ିବା।
ବୋଲ ଆନନ୍ଦ କବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ସେଇ ଭଗବାନଙ୍କ କୃପାରୁ ଭାଗବତର ଯାହାକି ଆସରରେ ଯୋଗ ଦେଇ ଆଜି ନିଜକୁ ବହୁତ ଧନ୍ୟ ମନେ କରିଛି। ତେବେ ସେହି ଅବସରରେ ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ସିଦ୍ଧେଶ୍ୱର ଯାହାକି ଗଙ୍ଗୁଲି ବାବା, ଆଉ ତାପରେ ଆମର ଅଛନ୍ତି ସାର୍ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଆଉ ଅନ୍ୟାନ୍ୟ ସହଯୋଗୀ ଯାହାକି ଅଛନ୍ତି। ତେବେ ଆମେ ତାଙ୍କ ପାଖକୁ ସିଧାସଳଖ ଯିବା, ପଚାରିବା ଏଇ ଭାଗବତର ମାହାତ୍ମ୍ୟ ଆଉ ଏଇ ଭାଗବତ କେତେ ଦୂର ଏ ସମାଜକୁ ଶିକ୍ଷା ଦେଇଛି, ସେ ବିଷୟରେ ସେ ସଂକ୍ଷେପରେ ଦୁଇ ପଦ ଆଲୋଚନା। ବାବା ପ୍ରଣାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ, ଭାଗବତ ଆସର ଯେଉଁ ଆଜିର ହେଉଥିଲା କାର୍ଯ୍ୟକ୍ରମ, ଏ ଭାଗବତ ଦ୍ୱାରା ଆମକୁ କ'ଣ ମିଳୁଛି ଲାଭ ଏ ସଂସାରରେ?
ମୁଁ ମଙ୍ଗୁଳି ବାବା, ଓଡ଼ିଶାରେ ପରିଚିତ, ମଙ୍ଗୁଳି ବାବା ନାମରେ ପରିଚିତ। ଆମ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଟିଆକୁଟ ଗ୍ରାମ, ପାଖ ପାରାଦୀପ ବନ୍ଦର। ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ସଭାପତି ଅଛି। ବର୍ତ୍ତମାନ 23ଟା ଜିଲ୍ଲାରେ ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାର ହେଇଗଲାଣି। ଆଜି ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛୁ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କଖଡି ପଞ୍ଚାୟତ ମାହାଳପଡ଼ା ଗ୍ରାମର ଶ୍ରୀରାମ ମନ୍ଦିର ପାଖରେ ଆମର ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପସଭାପତି ସିଦ୍ଧେଶ୍ୱର ନାୟକ ତଥା ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଅଧ୍ୟକ୍ଷ ଅଛନ୍ତି। ବର୍ତ୍ତମାନ ସାରା ଟାଙ୍ଗୀ ଚୌଦ୍ୱାର ବ୍ଲକରେ 298 ଗ୍ରାମରେ ଭାଗବତ ଟୁଙ୍ଗି ସ୍ଥାପନା କରି ପ୍ରତ୍ୟେକ ମାସରେ ଥରେ ଲେଖା ଗ୍ରାମରେ ନାମ ପରିକ୍ରମା କରି ଭାଗବତର ପ୍ରଚାର ପ୍ରସାର କରୁଛନ୍ତି, ଯାହାଦ୍ୱାରା 200 ବର୍ଷ ଆଗରୁ କି 500 ବର୍ଷ ଆଗରୁ ଓଡ଼ିଶାରେ ଭାଗବତ ଟୁଙ୍ଗି ମାଧ୍ୟମରେ ଯେଉଁ ଶାନ୍ତି ଥିଲା, ସେଇ ଶାନ୍ତି ପୁଣି ଫେରି ଆସିବା ଆମର ଲକ୍ଷ୍ୟ। ପ୍ରତ୍ୟେକ ଗାଁରେ ଧର୍ମକୁ ଆଶ୍ରୟ କରି ଏକ ଶାନ୍ତିର ସମାଜ ଗଠନ କରନ୍ତୁ, ଶାନ୍ତିର ଗ୍ରାମ ଗଠନ କରନ୍ତୁ, ଶାନ୍ତିର ପରିବାର ଗଠନ କରନ୍ତୁ, ଏହା ହିଁ ଆମର ଲକ୍ଷ୍ୟ। ବୋଲ ଆନନ୍ଦ ଏକବାର।
ନିହାତି ଭାବରେ ବାବାଙ୍କ କଥାରୁ ଶୁଣି ତାଙ୍କର ମନ୍ତବ୍ୟ ବହୁତ ଖୁସି ହେଲି ଯେ ତାଙ୍କୁ ନିଶ୍ଚୟ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେବି। ଆଉ ଏତିକି କାମନା କରିବି ବା ଏତିକି ଯାହାକି ମୁଁ ନିବେଦନ କରିବି, ଏମିତି ତାଙ୍କର କାର୍ଯ୍ୟକ୍ରମ ସେ ଆଗାମୀ ଦିନମାନଙ୍କରେ ଜାରି ରଖିଥାନ୍ତୁ ଆଉ ଗୋଟିଏ ସୁସ୍ଥ ସମାଜ ବା ଭଗବତ ସମାଜ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। ତେବେ ନିକଟରେ ଅଛନ୍ତି ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ। ତେବେ ତାଙ୍କ ପାଖକୁ ସ୍ୱଳ୍ପ ସମୟ ପାଇଁ ଯିବି, କହି ପଚାରିବି, ସାର୍, ଆମେ ଯେଉଁ ଭାଗବତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସାର୍, ଏ ଭାଗବତ କାର୍ଯ୍ୟକ୍ରମ ଆପଣଙ୍କର ସାର୍ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହୁଛି ଭାଗବତ କମିଟି?
ଜୟ ଜଗନ୍ନାଥ। 1/1/2013 ମସିହାରୁ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ନାମକ ଏକ ସଂଗଠନ କରାଗଲା। ଧୀରେ ଧୀରେ ଦୁବ ଗଛ ଆସି ବିରାଟ କାୟା ବିସ୍ତାର କଲା, ଅର୍ଥାତ୍ ଛୋଟିଆ ବୃକ୍ଷ ଆଜି ବଡ଼ ହେଇ ଅନ୍ତତଃ 75 ଖଣ୍ଡ ଗ୍ରାମର ଇଏ ଅନୁଷ୍ଠାନ ଏବଂ ରାଜ୍ୟ ସଂଘରେ ମଧ୍ୟ ମୁଁ ଉପାଧ୍ୟକ୍ଷ ଅଛି। ମାନନୀୟ ପରମ ପୂଜ୍ୟ ଅଛନ୍ତି ଆମର ରାଜ୍ୟ ସଭାପତି ମଙ୍ଗୁଳି ବାବା ମହୋଦୟ। ଯାହା ହଉ, ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହେଇ ସାରା ଓଡ଼ିଶାରେ ଆମେ ବୁଲୁଛୁ। ବିଶେଷ କରି ଭାଗବତ ରଥ ମାଧ୍ୟମରେ ଗୀତା ଭାଗବତକୁ ସଚେତନତା କରିବା ପାଇଁ ଦିଲ୍ଲୀରୁ ପଲ୍ଲୀ, ଅର୍ଥାତ୍ ପ୍ରତ୍ୟହ ପୁରରୁ ସହର ପର୍ଯ୍ୟନ୍ତ, ବିଶେଷ କରି ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦିଆଯାଉଛି। ଏଭ୍ରି ପ୍ରତ୍ୟେକ ଗ୍ରାମ ଆମେ 24ଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅବ୍ୟାହତ ରଖିଛୁ। ଅତୀତରେ 298 ପରେ ଆଜି 5 ଖଣ୍ଡ ଗ୍ରାମକୁ ଆମର ଆସିଛି ପରିକ୍ରମା। ଏଇ କଖଡି ପଞ୍ଚାୟତ ସଂସ୍କୃତି ସମ୍ପନ୍ନ ୟୁନାଇଟେଡ୍ ଏଇ ପଞ୍ଚାୟତ ଏକତାର ପ୍ରତୀକ, ସଦ୍ଭାବନା ଭାଇଚାରାର ଏଇ ସମନ୍ୱୟର କଖଡି ଗ୍ରାମର ମାହାଳପଡା ଶ୍ରୀରାମ ମନ୍ଦିରରେ ଏଇ ସମ୍ମିଳନୀ କରାଯାଉଛି। ଆମର ଉଦ୍ଦେଶ୍ୟ, ଆସନ୍ତୁ ଏ ଭାଗବତ ମାଧ୍ୟମରେ ପରିବାରରେ ସଂସ୍କାର ଆସିବ। ଭାଗବତ ଗୀତା ପଢ଼ିବା ଦ୍ୱାରା ନିଜର ଅହଙ୍କାର ଏବଂ ମାନବିକତା, ଏଇ ଯେଉଁ ଜ୍ଞାନ ଯଜ୍ଞ, ଯଜ୍ଞର ଅନ୍ୟ ନାମ ତ୍ୟାଗ, ତେଣୁ ଅହମିକା ଏଥିରେ ଆହୁତି ଦିଆଯାଉ। ଯଜ୍ଞ କେବଳ ପଶୁବଦ୍ଧ, ଅର୍ଥାତ୍ ପାଶବିକକୁ ଏଠି ଆହୁତି ଦିଆଯାଉ, ଅହଙ୍କାରକୁ ଆହୁତି ଦିଆଯାଉ। ଯେଉଁ ଅହମିକାରେ ଆଜି ସାରା ବିଶ୍ୱରେ ନିଆଁ ଲାଗିଛି। ରୁଷିଆ କହୁଛି ମୁଁ ବଡ଼, ୟୁକ୍ରେନ କହୁଛି ମୁଁ ବଡ଼, ଚାଇନା ତାଠୁ ବଡ଼, ଆମେରିକା କହୁଛି ତାଠୁ ବଡ଼। ତେଣୁ ଭାରତ ନୀରବରେ ବସିଛି। ଆଉ ସମୟ କହିବ ମୁଁ ଜଣେ ଭାଗବତ ପ୍ରଚାର ସମିତିର ଛୋଟିଆ କର୍ମୀ ସେବକ ଭାବେ ଏତିକି କହିବି, ବିଶ୍ୱର ଗୁରୁ ଦିନେ ହବ ନିଶ୍ଚିତ ଭାବରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ଏଥିରେ ଦ୍ୱିମତ ହେବାର ନାହିଁ।
ବୋଲ ଆନନ୍ଦେ ଏକବାର ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।